ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆୟୋଜନ କରାଯାଇଥିବା ଜଳଛତ୍ର କାର୍ଯ୍ୟକ୍ରମର ଉଦଯାପନ ହୋଇଯାଇଛି। ପ୍ରକାଶ ଥାଉ କି, ଶନିଯାତ୍ରା ଥିବାରୁ ବହୁ ଭକ୍ତମାନେ ଏହି ଜଳଛତ୍ରରେ ଜଳସେବା ଗ୍ରହଣ କରିଥିଲେ। ପ୍ରାୟ 15 ଦିନ ଧରି ଆୟୋଜନ କରାଯାଇଥିବା ଏହି ଜଳଛତ୍ରର ଉଦଯାପନ ହୋଇଯାଇଛି। ନିଶ୍ଚିନ୍ତକୋଇଲି ବିଜୁ ଛାତ୍ର ଜନତା ଦଳର ସମସ୍ତ ସଭ୍ୟମାନେ ଏହି କାର୍ଯ୍ୟରେ ସହଯୋଗ କରି ଏହାକୁ ଏକ ପୂର୍ଣ୍ଣ ରୂପରେଖ ଦେଇପାରିଛନ୍ତି ବୋଲି ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ କୁମାର ଓଝା ପ୍ରକାଶ କରିଛନ୍ତି। ପିଲାମାନଙ୍କର ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏକ ସଫଳ ରୂପାୟନ ଦେଇପାରିଛନ୍ତି ବୋଲି ଆତ୍ମସନ୍ତୋଷ ଲାଭ କରିଛନ୍ତି। ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମକୁ ମନ୍ତ୍ରୀ ପ୍ରତାପ ଜେନା ବି ସ୍ୱାଗତ କରିଛନ୍ତି। ବିଜୁ ଛାତ୍ର ଯୁବ ଜନତା ଦଳ ନିଶ୍ଚିନ୍ତକୋଇଲିର କାର୍ଯ୍ୟକାରୀ ସଭାପତି ଶ୍ରୀମାନ ସୁଶାନ୍ତ କୁମାର ନାୟକ, ସମସ୍ତ ମୁରବୀ, ସରପଞ୍ଚ ଓ ସମିତି ସଭ୍ୟମାନଙ୍କ ଉପସ୍ଥିତି ସେମାନଙ୍କ ଆତ୍ମବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିବ ଏବଂ ସେମାନେ ଏହିପରି ସେବା ଆଗାମୀ ଦିନମାନଙ୍କରେ ବଜାୟ ରଖିବେ ବୋଲି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଏଠି ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଠି ଜଳଛତ୍ର ଦୀର୍ଘ 12 ଦିନ ଧରିକି ଚାଲିଥିଲା। ଆଜି ତା'ର ଉଦଯାପନୀ ଦିବସ। ଆମେ ନିଶ୍ଚିତ ଅନୁଭବ କରିଛୁ, ଆମେ ଯେଉଁ ସମାଜ ସେବାରେ ନିଜକୁ ନିୟୋଜିତ କରିଛୁ, ବିଜୁ ଯୁବ ଛାତ୍ର ଜନତା ଦଳର ସମସ୍ତ ସଦସ୍ୟ ସମାଜ ସେବାରେ ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ ଥିଲା, ସମସ୍ତଙ୍କୁ ଜଳଦାନ କରି ଆମେ ଯେଉଁ ଆନନ୍ଦ ଅନୁଭବ କରିଛୁ, ନିଶ୍ଚିତ ଭାବରେ ଆମକୁ ଇଏ ଶାନ୍ତି ଦେଇଛି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।